ୟୁକ୍ରେନର 17ଟି ସାମରିକ ସ୍ଥଳ ଉପରେ ଋଷର ଜୋରଦାର ଏୟାରଷ୍ଟ୍ରାଇକ୍। 200ରୁ ଅଧିକ ୟୁକ୍ରେନୀୟ ସୈନ୍ୟ ନିହତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରୁ ହିଟ୍ କରିପାରୁଥିବା ଶକ୍ତିଶାଳୀ ରକେଟ୍ ଆକ୍ରମଣରେ କମାଣ୍ଡ ପୋଷ୍ଟ, ଏକ ପଣ୍ୟାଗାର ଧ୍ୱଂସ ହେବା ସହିତ ଅନେକ ସାମରିକ ଭିତ୍ତିଭୂମି ମଧ୍ୟ ଧ୍ୱଂସ ହୋଇଛି। ଯୁଦ୍ଧକୁ 67 ଦିନ ପୂରିଥିବା ବେଳେ ଏହି ଏୟାର ଷ୍ଟ୍ରାଇକ୍ ଯୋଗୁଁ 23ଟି ସାଞ୍ଜୁଆ ଯାନ ବି ନଷ୍ଟ ହୋଇଛି। ଏଥିସହିତ ଓଡେସା ବିମାନ ବନ୍ଦରରେ ବି ହମଲା ହୋଇଛି। ଅନ୍ୟପଟେ ପୋର୍ଟ ସିଟି ମରିଉପୋଲରେ ସଂଘର୍ଷ ଜାରି ରହିଛି। ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାରେ ଫସି ରହିଥିବା 20 ଜଣ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଜାପୋରିଜିଆ ସହରକୁ ସ୍ଥାନାନ୍ତର କରାଯାଇଛି। ଆଜଭୋସ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ରହିଥିବା ୟୁକ୍ରେନୀୟ ସୈନ୍ୟମାନେ ରୁଷ ସୈନ୍ୟଙ୍କୁ କଡ଼ା ଟକ୍କର ଦେଉଛନ୍ତି। ସେଠାରେ ଅନେକ ୟୁକ୍ରେନୀୟ ନାଗରିକ ଆଶ୍ରୟ ନେଇଥିବାରୁ ତାହା ଉପରେ ଏୟାର ଷ୍ଟ୍ରାଇକ୍ କରିବା ସମ୍ଭବ ହୋଇନାହିଁ। ମରିଉପୋଲରେ ଫସିଥିବା ହଜାର ହଜାର ଲୋକଙ୍କୁ ତୁରନ୍ତ ଉଦ୍ଧାର ପ୍ରକ୍ରିୟାରେ ନିୟୋଜିତ ହୋଇଛି ଜାତିସଂଘର ଏକ ସ୍ୱତନ୍ତ୍ର ଟିମ୍। ବୁଚା ସହର ନିକଟବର୍ତ୍ତୀ ଅଞ୍ଚଳରେ ହାତ ବନ୍ଧା ଅବସ୍ଥାରେ ତିନୋଟି ଶବକୁ ଠାବ କରାଯାଇଛି। ସେପଟେ ୟୁକ୍ରେନରେ ଯୁଦ୍ଧ ନ କରି ପ୍ରଥମେ ଜୀବନ ରକ୍ଷା କରନ୍ତୁ ବୋଲି ରୁଷ ସୈନ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଗକୁ ଯୁଦ୍ଧ ଭୟଙ୍କର ହେବ ଏବଂ ହଜାର ହଜାର ରୁଷ ସୈନ୍ୟ ପ୍ରାଣ ହରାଇବା ଆଶଙ୍କା ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି।